ରାମ ପୁଣି ସ୍ୱୟଂ ଭଗବାନ। ପୁତ୍ର ଇନ୍ଦ୍ରଜିତ ମାୟା ସର୍ବଦେବେ ଅଗୋଚର। ଏ ତ ଛାର ମାନବ। କହୁ କହୁ ଜାଣିବ ଏ ମାୟା। ଶେଷରେ ଶେଷରେ ହଁ ସୀତା ହଁ ସୀତା କହି ଜଟାଧାରୀ ହାରିବ ଜୀବନ।
ଦଶାନନଙ୍କର ଜୟ ହେଉ ଜୟ।
କି ସମ୍ବାଦ ଦୂତ?
ମଣିମା, ଶୁଣ ଯୁଦ୍ଧ ଖବର ମଣିମା। ଇନ୍ଦ୍ରଜିତ ପୁତ୍ର ତୁମର ଯୁଦ୍ଧ କଲେ ରାମ ସଙ୍ଗର ସେ ରଣଭୂମିର। ଗୋର ଯୁଦ୍ଧ ବେଳେ ରାମ ଭାରିଜାକୁ ହାଣି ପକାଇଲେ ପୁତ୍ର ତୁମର। ନାରୀକୁ ତା କୋଳେ ଧରିଣ ଜଟାଧାରୀ କରେ କ୍ରନ୍ଦନ ସେ କ୍ଷତି ହରିଣ। ବିଭୀଷଣ ଆସି ଜଟିଆ କର୍ଣ୍ଣରେ କହିଲା, ଏ ନୁହେଁ ସୀତା ତୁମର।
ଦୂତ! ବିଭୀଷଣ, ପୁଣି ମନ୍ତ୍ରଣା ଦେଉଛ ମାନବ କର୍ଣ୍ଣରେ?
ବିଭୀଷଣ ମୁଖରୁ ବାଣୀ କର୍ଣ୍ଣେ ଶୁଣି ସେ ରଘୁମଣି ସେ ଦେଖାଇ
ଦୂତ!
ଲଙ୍କାପୁର ଆସି ମାରି ପକାଇଛି ରତାକ କୁମ୍ଭାକ୍ଷ ପୁତ୍ର ତୁମର।
ଓ, କଣ କରିବି? ଯେତେ ଯେତେ କୌଶଳ କରିଲି ପ୍ରୟୋଗ, ସବୁ ହେଲା ବ୍ୟର୍ଥ। ଶେଷରେ ଶେଷରେ କି ପ୍ରାଣ ବଳି ଦେବ ଏ ରାବଣ? ହୃଦୟ ଆକାଶେ ନୀଳ ନିରଦ୍ର ଘୋଟିଲା ପରି, କି ବୁଦ୍ଧି କରିବି ନେତ୍ର ଯୁଗଳୁ ବରସେ ବାରି। ବଜ୍ରାଘାତ ଅକସ୍ମାତେ ହେଲା ଆସି ମୋର ମାଥେ, କି ବୁଦ୍ଧି କରି ବିଚାର, ବୁଦ୍ଧି ନ ଦିଶେ ମୋହର।
ଧରନ୍ତୁ ମଣିମା।
ଦୂତ, କାହା ବଳେ ଲଙ୍କାପୁର ରକ୍ଷା କରି ବୀରେ ଚାର, ମଲେ ମୋ ଜ୍ଞାତି କୁଟୁମ୍ବ, ପ୍ରାଣ ରଖିବି କିପରି?
ଏ କଣ ପିତା?
ପୁତ୍ର ଇନ୍ଦ୍ରଜିତ।
ନେତୁ ତମ ଲୋତକ କାହିଁକି? ଥାଉ ଥାଉ ବୀର ଇନ୍ଦ୍ରଜିତ, ଶୋଭନୀୟ ନୁହେଁ ଗୋ ତୁମ ବଦନ ବିରସ। ପିତାଶ୍ରୀ,
ସବୁ ମାୟା ନାଶ କରେ ସେ ମାନବ ରାମରେ, ସେ ମାନବ ରାମ। ସହତାକୁ ହେଉଅଛି ମୂର୍ଖ ବିଭୀଷଣରେ, ମୂର୍ଖ ବିଭୀଷଣ। ରାମ ଲକ୍ଷ୍ମଣଙ୍କ ମାୟା ମୁଣ୍ଡକୁ ହାଣିଲି ରେ, ମୁଣ୍ଡକୁ ହାଣିଲି। ସାର ମାନବୀ ସୀତାକୁ ନେଇ ଦେଖାଇଲି ରେ, ନେଇ ଦେଖାଇଲି। ବ୍ୟର୍ଥ ହେଲା ସୀତାର ମନ ନ ଟଳିଲା ରେ, ମନ ନ ଟଳିଲା। ମାୟା ସୀତା ହାଣିଦେଲୁ, ବ୍ୟର୍ଥତା ହୋଇଲା ରେ, ବ୍ୟର୍ଥତା ହୋଇଲା। ଅମୋଘ ଶକ୍ତି ମାରିଲୁ, ବଞ୍ଚିଲା ଲକ୍ଷ୍ମଣ ରେ, ବଞ୍ଚିଲା ଲକ୍ଷ୍ମଣ। ବ୍ୟର୍ଥ ହେଲା କରିଲୁ ନା ଗଫାସ ବନ୍ଧନରେ, ନା ଗଫାସ ବନ୍ଧନ। ସବୁ ବିପଦରୁ ରକ୍ଷା କରେ ବିଭୀଷଣରେ, କରେ ବିଭୀଷଣ। ଚାହୁଁ ଚାହୁଁ ବଂଶବର ହେଉଛି ପତନରେ, ହେଉଛି ପତନ।
ମନ ଦୁଃଖ ପରିହର ନ କର କ୍ରନ୍ଦନ, ସଂକଳ୍ପ କରୁଛି ପିତା ଛୁଇଁଣ ଚଳ। କୁମ୍ଭୀଲା ବଟ ତଳେ ଆରମ୍ଭିବି ଜାଗ, ଏଥର ସମସ୍ତଙ୍କର ପୋଛି ଦେବି ଭାଗ। ଦେବ ଦଳେ ବସି କରିବି ସମାର, ବୃକ୍ଷ ବନର ମାନବେ ହୋଇବେ। ରାମ ଲକ୍ଷ୍ମଣ ସହିତ ବିଭୀଷଣ ଶିର ତୁମ ପାଦ ତଳେ ଆଣି କରିବି ହାତ। ନିଷ୍କଣ୍ଟକ ରାଜଭାଗ ହୋଇବ ତୁମର, ଆଦେଶ ଦିଅନ୍ତୁ ପିତା ଯିବି ଯଜ୍ଞ।
ଆଦେଶ ଦେଉଛି ପୁତ୍ର, କରି ଯଜ୍ଞ ସମାପନ, ଶତ୍ରୁ ନାଶି ହୁଅତୁ ବିଜୟୀ। ବିଜୟୀ ଭବ ପୁତ୍ର, ବିଜୟୀ ଭବ। ଶେଷ ସଂକଳ୍ପ ଇନ୍ଦ୍ରଜିତର ନିଶ୍ଚୟ ହୋଇବ ପୂରଣ, ନିଶ୍ଚୟ ନିଶ୍ଚୟ ବିନାଶ ହେବେ ଶ୍ରୀରାମ ଲକ୍ଷ୍ମଣ। ଶେଷରେ ହତ୍ୟା କରିବି ଭାତୃଦ୍ରୋହୀ, ରାଜ୍ୟଦ୍ରୋହୀ ବିଭୀଷଣ ମୁହିଁ।